ଯାଉଛି ମର୍ତ୍ତ୍ୟକୁ। ସେଇ ତୁଳସୀ ପତ୍ରରେ ଗୌରାଙ୍ଗ ମହାପ୍ରଭୁ ଓହ୍ଲେଇ ଆସିଲେ ରେ। ସେଇ ପତ୍ର ପାନ କଲେ ମାତା ସତୀ ଦେବୀ।
ପତ୍ର ପାନ କଲେ ମାତା ସତୀ ଦେବୀ।
ସେହି ପତ୍ର ପାନ କଲେ ମାତା ସତୀ ଦେବୀ।
ସେହି ପତ୍ର ପାନ କଲେ ମାତା ସତୀ ଦେବୀ।
ସେଇ ତୁଳସୀ ପତ୍ର ପାଇ ଖାଇବା ଶୁଣିଥିଲି। ମା ଗର୍ଭରେ ଠାକୁର ନୀଳାମ୍ବର ଚକ୍ରବର୍ତ୍ତୀ ପଣ୍ଡିତ କହୁଛନ୍ତି, ଠାକୁର ମା ପେଟ ଭିତରେ ଶୁଣୁଛନ୍ତି। ମା ପଚାରିଲା, ପ୍ରଭୁ, କୋଉ ଦିନ ମୋ ସନ୍ତାନ ଆସିବ? କୋଉ ଦିନ ଆସିବ ମତେ ମା ମା ଡାକିବ? କହିଲା, ଫାଲ୍ଗୁନ ପୂର୍ଣ୍ଣମୀ। ଫାଲ୍ଗୁନ ପୂର୍ଣ୍ଣମୀ।
ଆମ ଦୋଳ ପୂର୍ଣ୍ଣମୀ ସେଦିନ ପ୍ରଭୁ ଜନ୍ମ ହେଇଥିଲେ ଜାଣିଛ? ଆଉ ଅନ୍ୟ ପୂର୍ଣ୍ଣମୀରେ ଜନ୍ମ ହଉନାହାନ୍ତି।
ହେଲା, ତମେ ତ ସବୁ ଯାକ ଗୋପାଳ ପୁଅ। ଫାଲ୍ଗୁନ ପୂର୍ଣ୍ଣମୀ ଦିନ ଠାକୁରଙ୍କର ଜନ୍ମ, ଦୋଳ ପୂର୍ଣ୍ଣମୀ ଦିନ। ଆଚ୍ଛା ଧନ, ଦୋଳ ପୂର୍ଣ୍ଣମୀ ଦିନ ଠାକୁରଙ୍କର ଜନ୍ମ, 1486 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସ 18 ତାରିଖ। କାହିଁ 19ରେ ହେଲେନି?
ନା।
18 ତାରିଖରେ କାହିଁକି ହେଲେ?
କାହିଁକି ହେଲେ?
ତାର ରହସ୍ୟ ଅଲଗାରେ।
ରହସ୍ୟ କହିଦେ। ହଁ।
ଶୁଣ ଧନ, ଠାକୁରେ ଆଗକୁ ଚାଲିଛନ୍ତି। ଯେତେବେଳେ ମା ଗର୍ଭରେ ଅଛନ୍ତି, ପଣ୍ଡିତ ସେଇଠି କହିଲେ, ମା, ପୁଅଟିଏ ପାଇବୁ, ମା ଡାକ ଶୁଣିବୁ, କିନ୍ତୁ ସବୁଦିନେ ନୁହଁ। ସଚୀମା କହିଲା, କଣ?
ଏଇଠି ଚପଲ ଏଇଠି।
ପୁଅଟିଏ ପାଇବି, ଖୁସି ହେବି, ମୋ ପୁଅ ମତେ ଯେତେବେଳେ ମା ମା ଡାକୁଥବ, ମୋ ପେଟ ପୁରି ଯାଉଥବ। ନା, ସବୁଦିନେ ଶୁଣିବୁନି।
ଆଉ?
ସଚୀମା କହିଲା, କେତେ ଦିନ ଯାଇ ସେ ରହିବ? ନା, 24 ବରଷେ ମା ଏ ଯୋଗୀ ହୋଇବ। 24 ବର୍ଷ ପର୍ଯ୍ୟନ୍ତ ଇଏ ତ କୋଳରେ ରହିବ। 24 ବର୍ଷ ଯୋଉଦିନ ପୂର୍ଣ୍ଣ ହେଇଯିବ, ସେଇଦିନ ଇଏ ତ କୋଳ ଛାଡି ସନ୍ନ୍ୟାସୀ ହେଇ, ଯୋଗୀ ହେଇ ଘର ଛାଡି ଚାଲିଯିବ। ଧନରେ, କାହିଁକି ସମସ୍ତେ ମାକୁ ଡାକନ୍ତି ଜାଣିଛୁ?
କାହିଁକି?
ଏ ଯେତେ ଝିଅମାନେ ବସିଛନ୍ତି, ପଚାରିଲୁ, ଏ ମା, ଯୋଉଦିନ ଶାଶୁ ଘରୁ ବାପ ଘରକୁ ଦୌଡ଼ି ଯାଅ, ଗାଡି ଭିତରେ ଜୁଆଇ ଥବ, ଝୁଅ ଆଗ ଓହ୍ଲେଇ ପଡିବ, ଡୋର ଖୋଲିକିରି ଆଗ ଓହ୍ଲେଇ ପଡି କାହାକୁ ଡାକ?
ମାକୁ।
ବାପାକୁ?
ନା, ଝିଅ ଖୋଜିବ ମାକୁ ଆଉ ବାପା।
ତୋରି ଝିଅ ଆଇଥିଲା, ତତେ ଡାକିଛି। ମାକୁ ଡାକୁନା ସମସ୍ତେ? ସମସ୍ତେ ଆଗ ମାକୁ ଡାକନ୍ତି, ଏ ବୋଉ। ସେ ଘର ଭିତରୁ ଗୋଟେ ଶବ୍ଦ ବାହାରି ଆସେ। ଆଉ ଯୋଉଦିନ ସେଦିନ ସମସ୍ତେ ଖାଇଥିବେ, କିନ୍ତୁ ଉପବାସରେ ଥାଏ କିଏ ସେ? କାହିଁକି?
କାହିଁକି?
ନା, ମୋ ଝୁଅ ଆସୁ, ତାକୁ ଟିକେ ଦେଖିଲେ, ତା ମୁହଁକୁ ଦେଖିଲେ ମୁଁ ଦିଟା ଖାଇବି। ସମସ୍ତେ ଖାଉଥିବେ, ସିଏ ବଇଥବ, ଆସୁ ମୋ ଝୁଅ କେତେବେଳେ ଆଉଛି, ତାକୁ ଦେଖିଲେ ମୁଁ ଖାଇବି। ଯେତେବେଳେ ଝୁଅ ଓହ୍ଲେଇ ପଡି ବୋଉ ବୋଲି ଡାକିଦିଏ, କାହିଁକି ଜାଣିଛୁ ଭାଇ?
କାହିଁକି?
ତ ମାତା ସିନା ଜାଣେ ସନ୍ତାନ ବେଦନା।
ମାତା ସିନା ଜାଣେ ସନ୍ତାନ ବେଦନା।
ଏ ଭାଇ, ଯୋଉ ମା ଆମକୁ ଗର୍ଭରେ ଧାରଣ କରି ଜନ୍ମ ଦେଇଛି। ଆ ଦୁଃଖ ବୁଝିବାକୁ ସଂସାରରେ କେହି ଅଛନ୍ତି?
ନା।
ପଇସା ଭାଇ ମୋର କହୁଥିଲା, ଝୁଅ ଖୋଜୁନାହାନ୍ତି। ଆଜିକାଲି ପୁଅମାନେ ବାପ ମାଙ୍କୁ ମାରୁଛନ୍ତି। ବାପ ମା ଦୌଡ଼ି ଯାଉଛନ୍ତି, କୋଉଠିକି ଯିବି? ନା ମୋ ଝୁଅ ଘରକୁ ଯିବି। କାହିଁକି ଝୁଅ ଘରକୁ ଯିବି? ନା ମୋ ଝୁଅ ମତେ ଆଦର କରିବ। ମାତା ସିନା
ଜାଣେ ସନ୍ତାନ ବେଦନା, ମାତା ସିନା ଜାଣେ ସନ୍ତାନ ବେଦନା, ଏ ବାପା।
ଶୁଣରେ, ଏ ମା ମାନେ ବସିଛନ୍ତି। ଏ ମା ମାନେ କେତେବେଳେ ଦରକାର ହନ୍ତି କହିଲୁ?
କେତେବେଳେ?
ମା ମାନେ କେତେବେଳେ ଦରକାର ହନ୍ତି? ମା ଏତିକି ବେଳେ ଦରକାର ହୁଏ ଯେତେବେଳେ ପୁଅ ଝିଅ ଭାତ ଥାଳି କତିରେ ବସି ଖାଇ ବସନ୍ତି। କହିଲା, ମା ଦରକାର ହୁଏ ଖାଇବା ବେଳରେ।
ଦରକାର ହୁଏ ଖାଇବା ବେଳେ।
ମା ଦରକାର ହୁଏ ଖାଇବା ବେଳରେ।
ଦରକାର ହୁଏ ଖାଇବା ବେଳେ।
ଆରେ ଭାଇ, ଯେତେବେଳେ ପୁଅ ଝିଅ ଖାଇ ବସନ୍ତି, ଝିଅମାନେ ଶାଶୁ ଘରେ ଯାଇ ଯେତେବେଳେ ଖାଇ ବସନ୍ତି, ସେତିକିବେଳେ ବୋଉ କଥା ମନେ ପଡେ। ପୁଅମାନେ ଯେତେବେଳେ ବିଦେଶରୁ ଆସି ଖାଇ ବସନ୍ତି, ବୋଉ କଣ କରିଥାଏ ଜାଣିଛୁ? ଲୁଚେଇକିରି ଟିକେ ଭିତର ଘରେ ଘୋରେଇକି ରଖିଥବ। ପୁଅ ଖାଇଲା ବେଳେ ତା କତିରେ ଆଣି ଥୋଇଦବ, ରେ ବାପା, ତୁ ଆକୁ ଖାଇଦେ। ତାକୁ କାଠୁ ରଖିଥବ ନା ବାପାଠୁ ଲୁଚେଇକି ରଖିଥବ। ମନ କଥା ଜାଣିପାରେ ମା, ମୋ ପୁଅ ଖାଇଛି କି ନ ଖାଇଛି। ଯୋଉ ମା ପଖାଳ ହାଣ୍ଡିରେ ହାତ ମାରୁଥିବ, ମୁଠାଏ ପଖାଳ ଥାଏ, ପଖାଳ ମୁଠାକୁ ଚୁପୁଡ଼ି ଦେଇ କଂସାରେ ରଖି ସେ କଂସାକୁ ଖଟ ତଳକୁ ପେଲି ଦିଏ। କାହିଁକି?
କାହିଁକି?
ପୁଅ ଝିଅ ଦିଟାଙ୍କ ସ୍କୁଲକୁ ଯାଇଛନ୍ତି, ସିଏ ଆଇଲେ ମୁଠାଏ ଭାତ ଖାଇବେ। ସେଦିନ ସେ ମା କଣ ଖାଇ ଜାଣିଛୁ? ଏଇ ବାସି ତୋରାଣି, ଆମ୍ବିଳା ତୋରାଣି କି ଢକ ଢକ ପିଇଯାଏ, ମୋ ପେଟ ପୁରିଗଲା, ମୋ ପୁଅ ଝିଅ ଭାତ ଖାଇବେ। ଏ ଧୂଳିରୁ ଗୋଟାଇ କୋଳରେ ବସାଇ ପଣତରେ ପୋଛି ଦିଏ, ପଣତରେ ପୋଛି ଦିଏ, ପଣତରେ ପୋଛି ଦିଏ। ଏ ମା, ଏ ମା, ଏ ମା। ଶୁଣରେ ଭାଇ, ମା ପଣତ କାନିରେ ଧୂଳି ଘର ଖେଳୁଥିବେ ପିଲାମାନେ, କୋଳରେ ଟେକି ଦେଇ ବସେଇ ଦେଇ ଯେତେ ଟଙ୍କାର ଲୁଗା ପିନ୍ଧିଥାଉ, ସେଇ ପଣତ କାନିରେ ପୁଅ ଝିଅଙ୍କ ଧୂଳି ପୋଛି ଦିଏ। ଠାକୁର ଗଲାବେଳେ ଆଜି ମାକୁ କହି ଯାଇଛନ୍ତି, ମା, ତ ପଣତ କାନିରେ ମୋ ଧୂଳି ପୋଛିବୁ। କାହିଁକି?
କାହିଁକି?
ଏ ପଣତ କାନି ମା କାହାର?
କାହାର?
ଲୁଗା ତ 12 ହାତ ପିନ୍ଧିଛ, ଇଏ କାନି ଟିକକ କାହାର? ଆପଣମାନଙ୍କର ନା? ସବୁ ମା ମାନେ ମନ୍ଦିରକୁ ଗଲେ ମା ଶାରଳାଙ୍କୁ କହିଛନ୍ତି, ମା ଲୋ, ମୋ ପୁଅ ଝିଅକୁ ଟିକେ ତ ପଣତ କାନି ତଳେ ଘୋଡେଇ ରଖିଥା। ସେ ମା ଶାରଳାର ହାତଟା ଲମ୍ବି ଯାଇଛି, କହିଲା, ଝିଅରେ, ଯୋଉ ଲୁଗା ତୁ ପିନ୍ଧିଛୁ ସେଇ ପଣତ କାନି ଟିକକ ମା ଶାରଳାଙ୍କର ପଣତ କାନି। ଠାକୁର ସେଇଠି ମାଗୁଛନ୍ତି ଜବାବେ। ସେଇଠି ଠାକୁର କହିଲେ, ଅଙ୍ଗୁ ଧୂଳି ଝାଡ଼ି ଦେବୁ ପଣତେ ତୋହର,
ଅଙ୍ଗୁ ଧୂଳି ଝାଡ଼ି ଦେବୁ ପଣତେ ତୋହର,
ଅଙ୍ଗୁ ଧୂଳି ଝାଡ଼ି ଦେବୁ ପଣତେ ତୋହର,
ଧୂଳି ଝାଡ଼ି ଦେବୁ ପଣତେ ତୋହର।
ମା କାନ୍ଦୁଛି କାହିଁକି?
କାହିଁକି?
ପୁଅ ତ ପାଇଁ ଖୁସି ଅଛି, କିନ୍ତୁ କାନ୍ଦୁଛି ଏଇଥିପାଇଁ। କହିଲା, ତୋର ଲାଗି ନୟନୁ ବହେ ଅଶ୍ରୁଧାର,
ତୋର ଲାଗି ନୟନ ବହେ ଅଶ୍ରୁଧାର।
ତୋର ଲାଗି ନୟନ ବହେ ଅଶ୍ରୁଧାର।
ତୋର ଲାଗି ନୟନ ବହେ ଅଶ୍ରୁଧାର।
ଛିଡ଼ା କନ୍ଥା ଝୁଲି ଧରେ
ବୋଲ ବାରମ୍ବାର। ଛିଡ଼ା କନ୍ଥା ଝୁଲି ଧରେ ବୋଲ ବାରମ୍ବାର।
ମା କାନ୍ଦୁଛି, ମୋର ଏକଇ ରମା ଋଷିକେଶର ଗୋଟିଏ ବୋଲି ପୁଅ ଛିଣ୍ଡା କନ୍ଥା ଝୁଲି ଧରି ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗୁଛି। ସେଥିପାଇଁ ମା କାନ୍ଦୁଛି। କହିଲେ, ମୁଁ ଏ ସମ୍ପତ୍ତି ବାଡି ରଖିଥିଲି କଣ ପାଇଁ?
ନା।
ବାପ ମା ମାନେ ଖେଟି ରଖନ୍ତି କଣ ପାଇଁ?
ପିଲାପିଲି ମତେ ରଖନ୍ତି ଆଉ।
ପୁଅ ଝିଅଙ୍କ ପାଇଁ ରଖନ୍ତି, ରଖନ୍ତିନି? ମୋ ପୁଅ ଭୋଗ କରିବ। କେତେ କେସ୍ କୁସା କରନ୍ତି। ଯଦି ସିଏ ପୁଅ ବାପ ମାଙ୍କୁ ନ ପଚାରିଲା, ମା କହିଲା, ତୁ ମତେ ଛାଡି ଦେଇ ଯାଉଛୁ କେମିତି? ଆହା ମନିମା, ଆହା ଲାଗି ତୁହି ଯାଉଅଛୁ ଧରା। ନାଇଁ, ମୋ ପୁଅକୁ କିଏ ଶିଖେଇଛି କଣ? ଗୋଟେ ଗୋଟିଏ ବୋଲି ପୁଅ ଘର ଦ୍ୱାର ଛାଡି ଯୋଗୀ ହେଇ ସନ୍ନ୍ୟାସୀ ହେଇ ଚାଲି ଯାଉଛି, ତାକୁ ଶିଖେଇଲା କିଏ କଣ?
ଏଇ ଯୋଉ ବାଜି ବୁଢା ଆଇଛନ୍ତି, ସେଇ ତାକୁ ସବୁ ନାଟ ଲଗେଇଛନ୍ତି।
ହଁ, ଠିକ କଥା। ଏଇ ବାଜି ବୁଢା କଣ ଶିଖେଇଛି? ସେ ବାଜି ତ ବୁଢା ନୁହଁ।
ନାଇଁ, ଦେଖା ଯାଉନାହାନ୍ତି।
ଧନ ମା ସେଇଠି କହିଲା, ଏଇ କେଶବ ଭାରତୀ। ଇଏ କିଏ ସେ?
ଆଗକୁ ଚିହ୍ନିଆ ଏ କେଶବ।
ମହାପ୍ରଭୁଙ୍କର ଗୁରୁ।
ଗୁରୁ।
ଗୌରାଙ୍ଗ ମହାପ୍ରଭୁଙ୍କର ପ୍ରଥମ ଗୁରୁ କେଶବ ଭାରତୀ। ଦ୍ୱିତୀୟ ଗୋଟା ଗୁରୁ ଅଛି। ଧନ, ଜାଣିଛୁ କି? ଶୁଣ, ମହାପ୍ରଭୁଙ୍କର ପ୍ରଥମ ଗୁରୁ ହଉଛନ୍ତି କେଶବ ଭାରତୀ। ଆଉ ଗୋଟା ଗୁରୁ ଅଛନ୍ତି। ଦିଟା ଗୁରୁ ଠାକୁରଙ୍କର, କୃଷ୍ଣଙ୍କର ଦିଟା ଗୁରୁ, ଗୌରାଙ୍ଗଙ୍କର ଦିଟା ଗୁରୁ। ସେଇଠି ମା କହିଲା, ଧନ, ତୁ ତ ଚାଲି ଯାଉଛୁ, ଆହା ମନିମା, କାହା ଲାଗି ତୁ ଯାଉଅଛୁ ଯୋଗୀ ହୋଇ ଯାଉଅଛୁ ଧନ ଯୋଗୀ ହୋଇ। ତୁ ଯୋଗୀ ହେଇ ଚାଲି ଯାଉଛୁ, ଏ ଘର ଦ୍ୱାର, ଏ ସଂସାର, ଆକୁ ରଖିବ କିଏ ସେ? ବାପ ମାଙ୍କୁ ଯେତେବେଳେ କଷ୍ଟ ପଡେ, ସେତେବେଳେ ବୋହୂକୁ ଡାକି କହନ୍ତି, ମା, ମୋ ପୁଅକୁ ଟିକେ କହିବୁ ଆସିଲେ, ମୋ ଦେହ କାହିଁ ଭଲ ଲାଗୁନି, ମତେ ଟିକେ ଡାକ୍ତରଖାନାକୁ ନିଅନ୍ତା। ଯଦି ପୁଅ ନଥବ, ମା କହିଲା, ତୁ ତ ଚାଲି ଯାଉଛୁ, ମୋ ହୃଦୟର ବେଦନା କାହାକେ କହିବି?
ହୃଦୟ ବେଦନା କାହାକେ କହିବି?
ହୃଦୟର ବେଦନା କାହାକେ କହିବି?
ହୃଦୟ ବେଦନା କାହାକେ କହିବି?
ଝୁରି ଝୁରି ଦିନ ସରୁ ନାହିଁ।
ଝୁରି ଝୁରି ଦିନ ସରୁ ନାହିଁ। ଆହା ଲାଗି ଧନ
ଶୁଣରେ, ସେଇଠି ଠାକୁର କହିଲେ, ମା, ତୋର ମନେ ନାହିଁ, ତୋର ସିନା କିଛି ମନେ ନାହିଁ, କିନ୍ତୁ ମୋର ମନେ ଅଛି।
ହଁ ହଁ
ପଣ୍ଡିତ କହିଛନ୍ତି, 24 ବର୍ଷରେ ମୁଁ ସନ୍ନ୍ୟାସୀ ହେଇଯିବି। ଯୋଉଥିପାଇଁ ଆସିଛି, ଆଜି 24 ବର୍ଷ ପୂର୍ଣ୍ଣ ହଉଛି, ମୁଁ ଆଜି ଯୋଗୀ ହେଇଯିବି, ରହିବିନି।
ରହିବନି ବାପା।
କିନ୍ତୁ ମା ତେତେ କଥା ଦଉଛି, ଯେତେବେଳେ ମା ମତେ କରିବୁ ସ୍ମରଣ,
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 ଏ ସମୟେ ତୋର ପାଖେ ହୋଇବି ମଗନ।
ସେତେବେଳେ ତୋ ପାଖେ ହୋଇବି ମଗନ।
ମା, ଯେତେବେଳେ ତୁ ମତେ ସ୍ମରଣ କରିବୁ, ମୁଁ ସେତେବେଳେ ତୋ ପାଖରେ ଆସି ପହଞ୍ଚିବି। କିନ୍ତୁ ରହିପାରିବିନି। କାହିଁକି ରହିପାରିବିନି?
କାହିଁକି?
ନା, ରାଧା ପାଇଁ ମୁଁ ଆସିଛି। ରାଧାର ତିନି ଋଣ ବାକି ଥିଲା। ଏଇ ତିନି ଋଣ ପରିଶୋଧ କରିବା ପାଇଁ ରାଧା ଭାବ, ରାଧାକାନ୍ତି, ରାଧା ପ୍ରେମ, ହରିନାମ ହଉଛି ଧନରେ। ଏଇ ତିନିଟା ଋଣ ପରିଶୋଧ କରିବା ପାଇଁ ମୁଁ ଆସିଛି। ମୁଁ କହୁନଥିଲି, ମା ମାନେ ସମସ୍ତେ ଠାକୁର ପୂଜା କରୁଛନ୍ତି। ହାଡ଼ିଆ ଭାଇ, କୋଉ ମା ଠାକୁର ପୂଜୁଛ?
ସମସ୍ତେ।
ଏ ମା, ଠାକୁର ପୂଜୁଛ?
ଆଉ
ଇଏ ମୋ ଗାଁ ବା, ମୋ ଘର ଏଇଠି, ତମ ଘର ଏଇଠି। ଠାକୁର ପୂଜୁଛ?
ଆଉ
ଦେଖିଛୁ? କେମିତି ଦେଖିଲୁ କହିଲୁ?
ରାତି 4ଟା ଉଠିଲେ ଫୁଲ ତୋଳା ହଉଛି।
ଏମିତି ନଦୀରେ ଇଏ କରୁଛନ୍ତି, ଫୁଲ ଗଛରେ କରି ଏମିତି ଏମିତି କରୁଛନ୍ତି।
ଇଏ କଥାଟା ଓଡ଼ିଶା ସାରା ମୁଁ ବୁଲିଲେନି, ସବୁଆଡେ ଦେଖୁଛି। ରାତି 4ଟା ବାଜିଲେ ଫୁଲ ଗଛକୁ ଟର୍ଚ ପଡାଉଥିବ, ଗୋଟେ ନଦୀରେ ତାକୁ ଟାଣୁଥିବ। କିନ୍ତୁ ଏବେ ଦିନ 3ଟାରୁ କଢ଼ ତୋଳି ନଉଛନ୍ତି।
ହଁ ହଁ ସତ।
ତାକୁ ନେଇ ଫ୍ରିଜ ଭିତରେ ଥୋଇଦେଲେ। ରାତି ପାଇଲା, ଫ୍ରିଜ ଖୋଲିଲେ ଫୁଲ ସବୁ ଫୁଟି ଯାଇଛି। ଫୁଲ ଗଛକୁ ଅନେଇଲା ବେଳକୁ ଗୋଟିଏ ଫୁଲ ନାହିଁ।
ନା।
କିନ୍ତୁ ଫ୍ରିଜ ଭିତରେ ଦେଖିଲା ବେଳକୁ ଫୁଲ ଗଛ ନାହିଁ, କିନ୍ତୁ ଫୁଟିଲା ଫୁଲ ଫ୍ରିଜ ତାକୁ ଧରି ମା ମାନେ ଗାଧେଇ ପାଧେଇ ଠାକୁର ଘରେ ଗଳିଗଲେ।
ଫୁଟିଛି। ହଁ ହଁ
ଚନ୍ଦନ କାଠ, ଚନ୍ଦନ ପେଡ଼ି ଘୋରି ଘୋରି ପେଡ଼ି ଖାଲ ଫଟୋରେ ଚନ୍ଦନ ଲଗେଇ ଠାକୁରଙ୍କ ମୁହଁ ଜଣା ପଡୁନି। ମା, ଫଟୋ ପୂଜିଛନ୍ତି?
ଆଉ
ବର କେଇ ଜଣ ପାଇଛ?
ସମସ୍ତେ ପାଇଛନ୍ତି କହୁଛନ୍ତି ଆଉ।
ଏମନ୍ତ ଦିଆ ଅଛି କାହିଁ ଗୋବିନ୍ଦ, ହାତ ବଢାଇ ଭୋଗ ଖାଇ ଗୋବିନ୍ଦ,
ହାତ ବଢ଼ାଇ ଭୋଗ ଖାଇ ଗୋବିନ୍ଦ, ହାତ ବଢ଼ାଇ ଭୋଗ।
ଏ ହରିଆ ଭାଇ, ଏମିତି ଦିଆ ଅଛି କଳି ଯୁଗରେ ବର୍ତ୍ତମାନ। କିଏ ହାତ ବଢେଇ ଭୋଗ ମାଗୁଛି, ଏ ମା ଟିକେ ଭୋଗ ଦେଲ, ଏ ବାପା ଟିକେ ଭୋଗ ଦେଲ। ତାକୁ ଭୋଗ ଦବାକୁ ଥାଳିରେ ଭୋଗ ନାହିଁ ନା ଅଣ୍ଟାରେ ପଇସା ନାହିଁ।
ଆଉ
କିନ୍ତୁ ଯୋଉଦିନ ଓଷା ପଡୁଛି, ସାବିତ୍ରୀ ବ୍ରତ, ସେଇଦିନ ମା ମୋର ବାବୁଙ୍କୁ କହିଥିବେ, କାଲି ମୋର ସାବିତ୍ରୀ ବ୍ରତ, ତେମେ ବଜାରକୁ ଯାଉଛ, ଭଲ ଫଳ ଦେଖି ଆଣିବ, ପଚରା ମଚରା ଆଣିବନି। ଭଲ ଫଳ ଅଙ୍ଗୁର ଫଙ୍ଗୁର ଧରି ଆସିବ। ଆଉ କଦଳୀ, ହଁ ଶୁଣୁ, ପାଟ ପୁରା ନିଖୁଣିଆ କଦଳୀ, ଖୁଣ ହେଇନଥିବ। ଆଉ ଆଇଲା ବେଳେ ଶାଗୁ ମିଶ୍ରି ଆଣିବ। ନା, ଶାଗୁ ମିଶ୍ରି କଣ ହବ? ନା, ମୁଁ ପୁରା କାଲି ଉପାସ ରହିବି, ଖାଇବିନି କିଛି, ଶାଗୁ ଟିକେ ମିଶ୍ରି ଟିକେ ପାଣି କରି ପିଇବି। କିନ୍ତୁ ମା କଷାଇ କହିଲେ ଶାଗୁ ପକେଇ ପିଇଦେଲେ ଆଉ ଭୋକ କୋଉଠି ହବ? କଣ ନା ମୁଁ ଉପାସ ରହିଛି। ହେଲେ ମା, ମନ୍ଦିରକୁ ଯାଉଛ, ଦିଅ ଦେଖି ଯିବାର ସହି, ଦିଅ ଦେଖି ଯିବାର ସହି, ଦେଉଳରେ ଦିଅ, ଦେଉଳରେ ଦିଅ, ଦେବତା ନାହିଁ, ଦିଅ ଦେଖି ଯିବାର ସହି, ଦେଉଳରେ ଦିଅ
ନାହିଁ, ଦିଅ ଦେଖି ଯିବା।
ଆରେ ଦେବତା ବୋଲି ନ ଯାହାକୁ କହୁଛ,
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 ତିନି ମୁଣ୍ଡ ହୋଇ ବସେ
ଦିଅ ଦେଖି।
ଦେଉଳକୁ ଗଲେ ଦିଅ ଅଛନ୍ତି। ମା ମୋର ପହଞ୍ଚିଲେ, ବ୍ରାହ୍ମଣ ଥିବେ, କହିଲେ ମା କୁଆଡ଼େ ଆଇଛ? ନା ଭୋଗ ଆଣିଛି। ନା ଦିଅ।
ଦିଅ।
ଭୋଗ ତମ ହାତରୁ ନେଲେ, ଭୋଗ କରି ତମ କାଙ୍ଗୁଲାରେ ପକେଇଦେଲେ। ଯୋଉ 5ଟା କଦଳୀ ନେଇଛ, ସେଇ 5ଟା କଦଳୀ ତମର କାଙ୍ଗୁଲାରେ ପଡିଛ। ଯଦି 4ଟା ଥବ, ମା ମୋର ପଚାରିବ ବ୍ରାହ୍ମଣ ଭାଇନାକୁ, ଭାଇନା ମୁଁ 5ଟା ଆଣିଥିଲି, 4ଟା କଦଳୀ କଣ ଅଛି, ଆଉ ଗୋଟେ କୁଆଡ଼େ ଗଲା? ଠାକୁର ଖାଇଲେ। ତାହେଲେ ଠାକୁରଙ୍କୁ କଣ ଦେଇଛ? ତେମେ ତ 5ଟା ନେଇଥିଲ, 5ଟା ଆଣିଲ, ଠାକୁରଙ୍କୁ ଦେଲ କଣ? ଦକ୍ଷିଣା ଦେଲ, ତାକୁ ନନା ନେଲେ।
ହଁ, ବାମୁଣ ନେଲେ ତାକୁ।
ଆଉ ଠାକୁରଙ୍କୁ କଣ ଦେଇଛୁ? କଣ ଦେଇଛୁ? ଶୁଣୁରେ ଆରେ ଭାଇ, ଏଇ ଦିନ ମଙ୍ଗଳବାର ଦିନ ମଙ୍ଗଳା ଓଷା ସବୁ ମା କରନ୍ତି। କାହା ପାଇଁ ନା ପୁଅ ପାଇଁ। ଦାଣ୍ଡରେ ଗୋଟେ କୋଠି ହେଇଥିବ, କ୍ଷୀର କଦଳୀ ଚକଟି ଦେଇ ଥୋଇଦେବେ ସେଇଠି। କ୍ଷୀର କଦଳୀ ଥୋଇ ଦେଇ ଯେତେବେଳେ ମା ପାଣି ଟିକେ ଧରି ହାତରେ ବୁଲେଇ ଦିଅନ୍ତିନି, କଣ ପକାନ୍ତି? ହୁଳହୁଳି ଟିକେ ଦିଅନ୍ତି। ସେଇ ହରିବୋଲ ହୁଳହୁଳି ଟିକେ ଠାକୁର ନିଅନ୍ତି ଆନନ୍ଦ କୁମାର। ହରିବୋଲ ହୁଳହୁଳି ରେ ମନ,
ହରିବୋଲ ହୁଳହୁଳି ରେ ମନ,
ହରିବୋଲ ହୁଳ
ହୁଳି ରେ ମନ, ହରିବୋଲ ହୁଳହୁଳି ରେ ମନ,
ଯେତେ ଦେଉଥିବୁ ନେବି ରେ ଧନ,
ଯେତେ ଦେଉଥିବୁ ରେ ଧନ,
ଯେତେ ଦେଉଥିବୁ ନେବି ରେ ଧନ,
ଯେତେ ଦେଉଥିବୁ ନେବି ରେ ଧନ।
କହିଲା ତାଠାରୁ ଅଧିକ ତୋ ପାଶେ ନାହିଁ,
ତାଠାରୁ ଅଧିକ ତୋ ପାଶେ ନାହିଁ।
କହିଲା ତାଠାରୁ ଅଧିକ ଜିନିଷ ତୋ ପାଖରେ ଅଛି?
ନା।
ଅଛି?
ନା।
ମୁଁ ଚାରି ହାତରେ ଦଉଛି, ତୁ ଦି ହାତରେ ନଉଛୁ। ଯେତେବେଳେ ଚାରି ହାତରେ ନେବି, ତୋର ହାତ ଅଛି ଦବାକୁ?
ନା।
ଯାହାକୁ ହାତରେ ଧରି ହୁଏନି। ଏତେ ମା ଭାଇ ମାନେ ବସିଛ, ଗୋଟାଏ ହରିବୋଲ, ଗୋଟାଏ ହୁଳହୁଳି, ଗୋଟା ପଲିଥିନ ଜରିରେ ଆଇଲ।
କେମିତି ଆଣିବୁ ଆମେ?
ବାବା ମାଗୁଛନ୍ତି ଚାଉଳ, ମା ମୋର ଦୌଡ଼ିକିରି ଘରୁ ଆଣି ପାଚିଆରେ କାଙ୍ଗୁଲାରେ କାଙ୍ଗୁଲାଇ ଲେଖା ଚାଉଳ ଦଉଛି। ହରିବୋଲ ହୁଳହୁଳି ମା ଆଇଲ। କହିଲା ତାଠାରୁ ଅଧିକ ତୋ ପାଶେ ନାହିଁ,
ତାଠାରୁ ଅଧିକ ତୋ ପାଶେ ନାହିଁ,
ତାଠାରୁ ଅଧିକ ତୋ ପାଶେ ନାହିଁ,
ତାଠାରୁ ଅଧିକ ତୋ ପାଶେ ନାହିଁ।
ଦୁଃଖୀ ହୋଇ ସବୁ ନିଚେ
ଭାସାଇ, ତାଠାରୁ ଅଧିକ ତୋ ପାଶେ। ହରିବୋଲ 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 ହରିବୋଲ।
ମା ମାନେ ଗୋଟା ଗୋଟା ହୁଳହୁଳି, ଭାଇ ମାନେ ଗୋଟା ଗୋଟା ହରିବୋଲ ଦଉଥିବ। କାହିଁକି ଶୁଣ, ମୁଁ ତମକୁ ମାଗିକି ନଉନି ମୋ ଘରକୁ। ତା କାରଣ କଣ ଜାଣିଛ? ହରିବୋଲ ହୁଳହୁଳି ଯୋଉଦିନ ହେଲା, କୃଷ୍ଣ ଯୋଉଦିନ ରୁକ୍ମିଣୀ ହରଣ କଲେ, ସେଇଦିନ କିଛି ମଣିଷ କହିଲେ ହରିବୋଲ, ଆଉ କିଛି ମା ମାନେ ଜିଭ କାଢି ହଲେଇଲେ, କେହି କାହାକୁ କିଛି କୁହନା।
କୁହନା।
ଜିଭରେ ଯେତେବେଳେ ମନା କଲେ, ପାଟିରୁ ଶବ୍ଦ ବାହାରିଲା, ସିଏ ହେଲା ଗୋଟେ ହୁଳହୁଳି। କୃଷ୍ଣ ସେଇଠି ଉପରକୁ ହାତ ଟେକିଦେଲେ ଯେ ହରିସ୍ଥାନ ଯେଉଁମାନେ ହରିବୋଲ ହୁଳହୁଳି ଦିଅନ୍ତି, ମୁଁ ତାଙ୍କର ସମସ୍ତ ଦୁଃଖ ହରଣ କରି ଆନନ୍ଦ। କିଛିଟା ନେଇଯିବେ ଠାକୁର। ଆମେ ହରି ଜାଗାରେ ହରି ସ୍ଥାନରେ ଯେତିକି ହରିବୋଲ ହୁଳହୁଳି ଦବା, ଆର ମୂଲ୍ୟ କିଏ ଦେଇପାରିବ?
ନା।
କହିଲେ ଏ ବ୍ୟାଙ୍କରେ କେତେ ଟଙ୍କା ଥୋଇଛ?
ଜମା ନାହିଁ।
ଅଛି?
ନା।
ରାତି ସାରା କୀର୍ତ୍ତନିଆ କୀର୍ତ୍ତନ କରୁଛନ୍ତି କୁହୁରି କାକର ଖାଇ। ଡିସେମ୍ବର 8 ତାରିଖରୁ କୀର୍ତ୍ତନ ଆଜି ଯାକେ ଚାଲିଛି, ଗୋଟିଏ ଦିନ ବାକି ପଡୁନି। କିନ୍ତୁ ଭାଇ, ତା ଭିତରେ ପୁଣି ଏ ଶରୀରକୁ ରକ୍ଷା କରିବାକୁ ହେଲେ ଆମେ ରାତିରେ ଟିକେ ଘଡ଼ିଏ ଶୋଉଛୁ, କିନ୍ତୁ ଆମେ ଯାହା ନଉଛୁ ତା ଭିତରେ ସେତିକି ଜିନିଷ ରହିଛି। କୀର୍ତ୍ତନିଆ କେତେବେଳେ ଦରକାର?
କେତେବେଳେ?
ଯେତେବେଳେ ବାପା ମା ବୁଢା ବୁଢୀ ହେଇଯାଆନ୍ତି, ମରିବାକୁ ଡେରି ହୋଇ ଗତନାରେ ପଡି ରହନ୍ତି, ପୁଅମାନେ କୀର୍ତ୍ତନିଆକୁ ଡାକି, ଭାଇ ଟିକେ ଝାଞ୍ଜ ଖୋଳ ନେଇ ସନ୍ଧ୍ୟାବେଳକୁ ଆମ ଘରକୁ ଆସିବ ନା। କାହିଁ ନା ଆମ ବୁଢୀ ଘରେ ପଇଲାଇ, ମରୁନି, ତା ପାଖରେ ଟିକେ କୀର୍ତ୍ତନ କରିବା, ଗୀତା ପଢିବା, ଭାଗବତ ପଢିବା, ବୁଢୀଟା କେମିତି ଜଲ୍ଦି ମରିଯିବ। ଭାଇ ଭାରି ଦହଗଞ୍ଜ କରୁଛି।
ଝାଡ଼ା ଫାଡ଼ା ହଉଛି, ଆଳିଆ ମାଳିଆ ହଉଛି, କିଏ ପୋଛା ପୋଛି କରିବ? କିନ୍ତୁ ଭାଇରେ, ତା ପଛ କଥାଟା ଆଉ ପୁଅର ମନେ ନାହିଁ। କଣ ପଛ କଥା ନା, ଆଜି ମୋ ମା ବଞ୍ଚିଛି, ମୁଁ ଭୁଲି ଆଇଲେ ବୋଉ ବୋଲି ଡାକୁଛି। ମରିଗଲା ପରେ କାନ୍ଧରେ ରାମ ନାମ ସତ୍ୟ, ହରି ନାମ ସତ୍ୟ କହି ମଶାଣିରେ ପୋଡ଼ି ଦେଇ ଆସିଲା ପରେ ସେ ଘର ଦୁଆର ମୁହଁରେ ଛିଡ଼ା ହେଇ ଏ ପୁଅ ଝିଅଙ୍କ ପାଟିରେ ଆଉ ଥରେ ବୋଉ ଡାକ କୌଣସି ଦିନ ଶୁଭିବନି। ଆନନ୍ଦ। ସବୁ ଜିନିଷ ଜୀବନରେ ମିଳିବ। ସମସ୍ତଙ୍କୁ ହାତ ଯୋଡ଼ି ମିନତି କରି କହି ଯାଉଛି, ସମସ୍ତଙ୍କ ଆଖିରେ ଲୁହ ଦେଲେ ଧରଣୀ ସହିଯିବ, ଭଗବାନ ସହିଯିବେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଆଖିରେ ଯଦି କୌଣସି ଦୁଃଖରେ ଟୋପିଏ ଲୁହ ତଳକୁ ଖସେ, ସେ ଲୁହ ଟୋପାକ ସବୁ ଯାକ ଯାଇ ପୁଅ ବୋହୂଙ୍କର ବକ୍ଷସ୍ଥଳରେ ପଳେଇ। ଆନନ୍ଦ। ଦେଖ ନିତାଇ ଚାନ୍ଦେର କରୁଣା ଭାଇ ରେ,
ଦେଖ ନିତାଇ ଚାନ୍ଦେର କରୁଣା ଭାଇ ରେ,
ଦେଖ ନିତାଇ ଚାନ୍ଦେର କରୁଣା ଭାଇ ରେ,
ଦେଖ ନିତାଇ ଚାନ୍ଦେର କରୁଣା ଭାଇ ରେ।
ବଲିତେ କୀର୍ତ୍ତନ ଜାଗ ଆରମ୍ଭିଲ ମହାଭାଗ,
ବଲିତେ କୀର୍ତ୍ତନ ଜାଗ ଆରମ୍ଭିଲ ମହାଭାଗ।
ପୁରାଇତେ ଅଦ୍ୱୈତ ବାସନା ଭାଇ ରେ,
ପୁରାଇତେ ଅଦ୍ୱୈତ ବାସନା ଭାଇ ରେ,
ପୁରାଇତେ ଅଦ୍ୱୈତ ବାସନା ଭାଇ ରେ,
ପୁରାଇତେ ଅଦ୍ୱୈତ ବାସନା ଭାଇ ରେ।
ଭାଇ, ମୁଁ କହୁଥିଲି ବୋଲି ତୁ ଖିଆସ କରୁଥିଲୁ। କଣ କହିଲା? ପୁରାଇତେ ଅଦ୍ୱୈତ ବାସନା। ଅଦ୍ୱୈତ ଆସିଥିଲେ ହରିନାମ କଥା କହିବା ପାଇଁ, ହରିନାମ କର। ଯେତେବେଳେ କେହି ନ ଶୁଣିଥିଲେ, ପ୍ରଭୁ କହିଲେ, ମୁଁ ନିଜେ ଯିବି, ମୁଁ ହରିନାମ ଆରମ୍ଭ କରିବି କଳିରେ ମର୍ତ୍ତ୍ୟପୁରରେ। କହିଲା, ପୁରାଇତେ ଅଦ୍ୱୈତ ବାସନା ଭାଇ ରେ,
ପୁରାଇତେ ଅଦ୍ୱୈତ ବାସନା ଭାଇ ରେ।
ଶ୍ରୀ ଅଦ୍ୱୈତ ଯଜମାନ ଶିବସାୟ ଯଜ୍ଞ। ଶ୍ରୀ ଅଦ୍ୱୈତ ଯଜମାନ ଶିବସାୟ ଯଜ୍ଞସ୍ଥାନ। ଯଜ୍ଞେଶ୍ୱର ଗୌରାଙ୍ଗ ଶ୍ରୀ ହରି ଭାଇ ରେ,
ଯଜ୍ଞେଶ୍ୱର ଗୌରାଙ୍ଗ ହରି ଭାଇ ରେ।
ହୋତା ହଇଲ ନିତ୍ୟାନନ୍ଦ ହରିନାମ ମହାମନ୍ତ୍ର,
ହୋତା ହଇଲ ନିତ୍ୟାନନ୍ଦ ହରିନାମ ମହାମନ୍ତ୍ର।
ବଦ୍ଧ ଜୀବେ ମୋକ୍ଷ କର୍ମକାରୀ ଭାଇ ରେ,
ବଦ୍ଧ ଜୀବେ ମୋକ୍ଷ କର୍ମକାରୀ ଭାଇ ରେ।
ସନାଦି କାଷ୍ଠଗଣ ପ୍ରେମ ଘୃତ ନିମନ୍ତ୍ରଣ,
ଆଦି କାଷ୍ଠଗଣ ପ୍ରେମ ଘୃତ ନିମନ୍ତ୍ରଣ।
ଭକ୍ତି ଅଗ୍ନି ହଇଲ ପ୍ରବଳ ଭାଇ ରେ,
ଅଗ୍ନି ହଇଲ ପ୍ରବଳ ଭାଇ ରେ।
ବାସନା ଧର୍ମ ଧର୍ମ ଅନ୍ୟ ଦେବ ସ୍ୱୟଂ ମର୍ମ,
ବାସନା ଧର୍ମ ଧର୍ମ ଅନ୍ୟ ଦେବ ସ୍ୱୟଂ ମର୍ମ।
ସକଳ ଇତ୍ୟାଦି ସକଳ ଭାଇ ରେ,
ସକଳ ଇତ୍ୟାଦି ସକଳ ଭାଇ ରେ।
ସହସ୍ର ଗଗନ ମିଲି ସମାପିଲ ଜାଗ ଖେଲି,
ସହସ୍ର ଗଗନ ମିଲି ସମାପିଲ ଜାଗ ଖେଲି।
ସହସ୍ର ଗଗନ ମିଲି ସମାପିଲ ଜାଗ ଖେଲି,
ସହସ୍ର ଗଗନ ମିଲି ସମାପିଲ ଜାଗ ଖେଲି।
ନବଦ୍ୱୀପେ ହଇଲା ହେନ ଘଟା ଭାଇ ରେ,
ନବଦ୍ୱୀପେ ହଇଲା ହେ ଘଟା ଭାଇ ରେ।
ନଦିଆ ନବଦ୍ୱୀପୀରେ ଠାକୁର ଜନ୍ମ ହେଇଥିଲେ।
ହଁ।
ନବଦ୍ୱୀପୀ ବୁଝେଇଲେ ନଅଟା ଦୀପ।
ନଅଟା।
ଠାକୁର କଣ ନଅଟା ଯାକ ଦୀପ ବୁଲିକିରି ଜନ୍ମ ହଉଥିଲେ?
ଆଉ?
ପୁଣି ଠାକୁର ଜନ୍ମ ହେଲେ ସମସ୍ତେ ଜାଣିଛନ୍ତି, ଲିମ୍ବ ଗଛ ମୂଳେ, ତାଙ୍କ ନାଁ ନିମାଇ।
ନିମାଇ।
ଟିକେ ଚୁନୁ ରନ ଛାଡ଼ିଦେବ କାହିଁ? ଏମିତି ଏମିତି ଏତେ ଉଛନ, କୁଆଡ଼େ ପଳେଇବ କି? ହଁ, ଆମେ ନଗଲେ ତୁମେ ଯାଉଛ ନା କଣ? ଖାଲି ଉଛନ। ଶୁଣୁ ଧନ, ନିମ୍ବ ଗଛ ମୂଳେ ଠାକୁର କାହିଁ ଜନ୍ମ ହେଇଥିଲେ? ପାରିବନି ଧନ, ଶୁଣୁ। ହଉ ହଉ, ତାହେଲେ ସାଜ ମୁଁ କହିବି ପରେ କାହିଁକି ଠାକୁର ଲିମ୍ବ ଗଛ ମୂଳେ ହେଲେ। ଧନରେ କହିଲା, ନବଦ୍ୱୀପେ ହଇଲା ହେନ ଘଟା ଭାଇ ରେ, ବୃନ୍ଦାବନ ଦାସ ବିତରିଲ ଦେଶେ ଦେଶେ,
ବୃନ୍ଦାବନ ଦାସ ବିତରିଲ ଶେଷ ଯଜ୍ଞ ଫୁଙ୍କା ଭାଇ ରେ।
ଏହି ବୈଷ୍ଣବ ଚିହ୍ନ ଶେଷ ଯଜ୍ଞ ଫୁଙ୍କା ଭାଇ ରେ।
ମାତ୍ର ସେ ଶେଷ ଯଜ୍ଞ ଫୁଙ୍କା ଭାଇ ରେ।
ଆରେ ପଢ଼ରେ ପଢ଼ରେ
ପଢ଼ରେ ପଢ଼ରେ
ପଢ଼ରେ ପଢ଼ରେ।
ପଢ଼ରେ ପଢ଼ରେ।
ବୈଷ୍ଣବ ଚିହ୍ନ ଯଜ୍ଞ ଫୁଙ୍କା ପଢ଼ରେ ପଢ଼ରେ।
ଯଜ୍ଞ ଫୁଙ୍କା ପଢ଼ରେ ପଢ଼ରେ।
ପଢ଼ ପଢ଼ ଯଜ୍ଞ ଫୁଙ୍କା।
ଯଜ୍ଞ ଫୁଙ୍କା।
ପଢ଼ ପଢ଼ ଯଜ୍ଞ ଫୁଙ୍କା।
ପଢ଼ ଯଜ୍ଞ ଫୁଙ୍କା।
ପଢ଼ ପଢ଼ ଯଜ୍ଞ ଫୁଙ୍କା।
ପଢ଼ ପଢ଼ ଯଜ୍ଞ ଫୁଙ୍କା।
ଯଜ୍ଞ ଫୁଙ୍କା ମାଥାଏ ମାରି।
ଯଜ୍ଞ ଫୁଙ୍କା ମାଥାଏ ମାରି।
ଯଜ୍ଞ ଫୁଙ୍କା ମାଥାଏ ମାରି।
ମାଥାଏ ମାରି।
ହରି ଯଜ୍ଞ ଫୁଙ୍କା ମାଥାଏ ମାରି।
ହରି ଯଜ୍ଞ ଫୁଙ୍କା ମାଥାଏ ମାରି।
ହରି ବୋଲ ହୁଳହୁଳି।
ହରି ବୋଲ
ହରି
ହୁଳହୁଳି।
ହରି
ହରି ବୋଲ ହୁଳହୁଳି।
ଯଜ୍ଞ ଫୁଙ୍କା ମାଥାଏ ମାରି।
ଯଜ୍ଞ ଫୁଙ୍କା
ଯଜ୍ଞ ଫୁଙ୍କା
ଯଜ୍ଞ ଫୁଙ୍କା ମାଥାଏ
କୀର୍ତ୍ତନିଆକୁ କୀର୍ତ୍ତନିଆ ଡାକିଲେ ହରିବୋଲଟା କରନ୍ତିନି?
ହଁ।
ହରିବୋଲ ହରିବୋଲ ହରିବୋଲ।
ଆମେ ଗୋଟିଏ ପଦ
ପଛକୁ ଟିକେ ଯିବା, ଲିମ୍ବ ଗଛ କଥା କହିବା, ଲିମ୍ବ ଗଛର ପ୍ରତିଜ୍ଞା କଥା କହିବା। କାଲି ମୁଁ ପୁରୀ ଯାଇଥିଲି, ପୁରୀର କଥା ଟିକେ କୁହନ୍ତୁ, ତାପରେ ଚାଲିଯିବା।
ଏ ଧନ ନାଇଁ, ଗୋଟେ କଥା ହେଲା ଏଇଆ, ଇଏ କାର୍ଯ୍ୟଟି ଧର ଆମକୁ ଅକଳିଆରେ ପକେଇଲେ କିଏ କହିଲ? ମହାନ୍ତି ବାବୁ। ସଫା କଥା ମୁଁ ଖୋଲିକିରି କହିଦଉଛି। ଆଚ୍ଛା, ମହାନ୍ତି ବାବୁ ତୋ କତିକି ଫୋନ କରିବାରୁ ତୁ ଆଇଲୁ ନା, ତୁ ଯଦି ନ ଆଇଥାନ୍ତୁ ଆମକୁ ଏତେ କଥା କାହିଁକି ହେଇଥାନ୍ତା ଅସୁବିଧା। ହଉ ଧର, ମହାନ୍ତି ବାବୁ ତତେ ଫୋନ କରି କହୁଥିଲେ, ମୁଁ ଶୁଣିଛି ସେଠି ମୋଠୁ ନମ୍ବର ମାଗିଲେ, କହିଲେ ଦେଲ ଟିକେ ତାଙ୍କ ନମ୍ବର। ଏ କଣ କହିଲେ, ସେଠୁ ତୁ ବାଧ୍ୟ ହେଇ ଆଇଲୁ। ଆଉ ମହାନ୍ତି ବାବୁ କହୁଛୁ ମାନେ ଆସିଛୁ, ହାଡ଼ିଆକୁ ବି ଆଣିକି ରହିଛୁ। ହାଡ଼ିଆ ଯାଇଥିଲା ସକାଳୁ, ମୁଁ କହିଲି ଯାଉ ଗୋଟେ ପ୍ରକାର ହେଇଗଲା। ହଉ ଶୁଣୁ ଧନ, ଲିମ୍ବ ଗଛ କିଏ?
ହଁ।
ଯାହାକୁ ଆମେ ଲିମ୍ବ ଗଛ ବୋଲି ଭାବୁଛେ ଆଜ୍ଞା, ସେ ଲିମ୍ବ ଗଛ
ଆଉ
ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ। ଇଏ ଗଛ ଲିମ୍ବ ନୁହଁରେ।
ଆଉ
ସେ ଲିମ୍ବ ଗଛ କିଏ ସେ?
କିଏ ସେ?
ତାକୁ ଦେବତା ମାନେ ସୃଷ୍ଟି କରିଥିଲେ କାମନାରୁ। କାହିଁକି ଜାଣିଛୁ?
କାହିଁକି?
ତ୍ରେତୟା ଯୁଗରେ ବାଳି ଦୁନ୍ଦୁବି ରାକ୍ଷସକୁ ବଧ କଲା। ଯେତେବେଳେ ପ୍ରାଦୁର୍ଭାବ ଦୁନ୍ଦୁବି କରୁଥିଲା, ଦେବତା ମାନଙ୍କୁ ଉଠା ପକା କଲା। ବାଳିକି ଦେବତା ମାନେ ଶରଣ ପଶିଲେ, ତମେ ତାକୁ ରକ୍ଷା କର। ବାଳି ଦୁନ୍ଦୁବି ରାକ୍ଷସକୁ ବଧ କଲେ। ଦେବତା ମାନେ ଖୁସି ହେଇ ବାଳିକି ଏଇ ଗଛଟା ଉପହାର ଦେଲେ ଯେ ଇଏ ଗଛ ତା ନାଁ ହଉଛି କାମ୍ୟକ ବା ମଧୁର କୁଞ୍ଜ। ତାର ପତ୍ର ମିଠା, ଫଳ ମିଠା, କାଠ ମିଠା, ଯାହା ଖାଇବୁ ସବୁ ମିଠା। ଆଉ ସେ ଗଛର ଶାପ୍ୟ ଥିଲା, ବାଳି ରାଜ୍ୟକୁ ଯିଏ ଶତ୍ରୁ ଭାବ ଧରିକିରି ପଶିବ, ଗଛ ନାଲି ହବ। କିନ୍ତୁ ଯେତେବେଳେ ରାମଚନ୍ଦ୍ର ଗଲେ ବାଳିକି ବଧ କରିବାକୁ, ଗଛ କତିରେ ଆଗ ପହଞ୍ଚିଲେ, କହିଲେ କାମ୍ୟକ, ମୁଁ ବାଳି ବଧ କରିବି, କାରଣ ବାଳିକି ନ ମାରିଲେ ଦେବତା ମାନଙ୍କୁ ରଖିବନି ସେ। ସେତିବେଳେ କହିଲେ ତୁ ନୀଳ ହେଇ ରହିବୁ, ନାଲି ହବୁନି। ଆଜ୍ଞା, ରାମଚନ୍ଦ୍ର ବାଳିକି ମାଇଲା ବେଳେ ଆଉ ସାଡ଼କୁ ସବୁ କଥା କହିଦେଇଥିବି, ସର୍ଟରେ କହିଦଉଛି। ପଇସା ଏଇ ଟଙ୍କାଟା ଦେଲେ ପଚାରେ ପଚାରେ ଧର। ସେ ମହାପ୍ରଭୁଙ୍କର ମହାଖେଳ ଆମେ ନେଇଛୁ, ମୁଁ ଜମା ଆଠଣା ଧର। ଯେତେବେଳେ ରାମ ମାଇଲେ ବାଳିକି, ବାଳି ବଧ ହେଇ ପଡ଼ିଛି, ଉଠିଲା, ଅଭିଶାପ ଦେଲା ବାଳି, କହିଲା ବେଇମାନି, ଯୋଉଥିପାଇଁ ଦେବତା ମାନେ ତତେ ମତେ ଦେଇଥିଲେ, ତୁ ବେଇମାନ କାମ କଲୁ। ତୋର ସବୁ ମିଠା ଥିଲା। ଆଜି ମୁଁ ଅଭିଶାପ ଦଉଛି, ତୋର ଆଜିଠାରୁ ସର୍ବାଙ୍ଗ ପିତା ହେଇଯାଉ, ତତେ ଛି ଛି କରନ୍ତୁ ଲୋକ। ଗଛ ପଚାରିଲା ରାମଚନ୍ଦ୍ରକୁ, ପ୍ରଭୁ, ମୁଁ ତ କିଛି ଦୋଷ କରିନଥିଲି, ତାହେଲେ ମୁଁ ଅଭିଶପ୍ତ ହେଲି କାହିଁକି?
କାହିଁକି?
ମୁକ୍ତି ପାଇବି କେମିତି?
କେମିତି?
ସେଇଦିନ ରାମଚନ୍ଦ୍ର କହିଲେ, କାମ୍ୟକ, ଇଏ ତ୍ରେତୟା, ଇଏ ତ୍ରେତୟା ଯିବ, ଦ୍ୱାପର ଆସିବ, ଦ୍ୱାପର ମଧ୍ୟ ପଳେଇବ, କଳି ଯୁଗ ଆସିବ, ତୁ ଲିମ୍ବ ଗଛ ଏଇ କଳିରେ ଜନ୍ମ ହବୁ, ତୋହରି ଶରୀରେ ମୋର ଦାରୁ ଯେ ହୋଇବ,
ତୋହରି ଶରୀରେ ମୋର ଦାରୁ ଯେ ହୋଇବ,
ତୋହରି ଶରୀରେ ମୋର ଦାରୁ ଯେ ହୋଇବ,
ତୋହରି ଶରୀରେ ମୋର ଦାରୁ ଯେ ହୋଇବ।
ଶୁଣରେ, କଳି ଯୁଗରେ ତୁ ଲିମ୍ବ ଗଛ ହେଇ ଜନ୍ମ ହେଇଥିବୁ, ଯେତେ ସମସ୍ତେ ପିତା ବୋଲି ଘୃଣା କରୁଥିବେ, ଯାହାର ଗଲୁ ହଉଥିବ ସିଏ ଆଦର କରିବ ନୁହଁ? କିନ୍ତୁ ସେଇଠି ଠାକୁର କହିଲେ, ମୁଁ ସେତେବେଳେ ଜଗନ୍ନାଥ ହେଇଥିବି, ତୋରି ଶରୀର ମଧ୍ୟରେ, ତୋରି ଦାରୁ ମଧ୍ୟରେ ମୁଁ ଜଗନ୍ନାଥ ତିଆରି ହେବି। ତୋହରି ଶରୀରେ ମୋର ଦାରୁ ଯେ ହୋଇବ,
ତୋହରି ଶରୀରେ ମୋର ଦାରୁ ଯେ ହୋଇବ,
ଜଗନ୍ନାଥ ବୋଲି ମୋତେ ଜଗତ ଜାଣିବ,
ଜଗନ୍ନାଥ ନାମ ମତେ ଜଗତେ ଜାଣିବ।
ତୋରି ଶରୀର ମଧ୍ୟରେ ମୋ ଦାରୁ ତିଆରି ହବ, ଜଗନ୍ନାଥ ବୋଲି ମତେ ଜଗତ ଜାଣିବ।
ଜାଳ ପଇଲା ଆଉ ନାଇଁ କଣ ଆସ୍ତେ ଆସ୍ତେ ଉଠିବ ଆଉ।
ନାଇଁ, ଭାଇ, ଜାଳ ପକେଇ ଶୁଣୁ, ଆଡ଼େ ଟିକେ ଶୁଣୁ।
ଧୀରେ।
ଆରେ ଭାଇ, ମୋ କଥା ଟିକେ ଶୁଣୁ। ଭାଇମାନଙ୍କର ହଉଛି କାର୍ଯ୍ୟକ୍ରମ, କେଡ଼େ ବଡ଼ ହଣ୍ଡା ବଇଛି, କେଡ଼େ ବଡ଼ ଟପ, ତା ଦେହରେ ଫୁଲ ଟପେ ତରକାରୀ ରୋଷେଇ ହଉଛି। ଯଦି ଯେତେବେଳେ ଟିକେ ତାଉ କମିଲା, ଟପ ତାଉ, ନନା ଯଦି ଗୋଟେ ଡାଙ୍ଗ ଜଳ ନେଇକି ସେ ଚୁଲିରେ ପକେଇବେ, ସେ ଟପ ତାଉ ହବ? ଆଉ ଭାଇମାନେ ଇଏ ଡାଙ୍ଗ ଜାଳ ପକେଇଲେ ଡାଙ୍ଗ ଜାଳରେ ଟପ ତାଉ ହବ କେମିତି? ଆଉ ରୋଷେଇ ହବ କେମିତି?
ଧୀରେ ଧୀରେ ହଉ ଆଉ।
ସେଇଠି କହିଲେ, ତୋରି ଶରୀରରେ ମୋ ଦାରୁ ତିଆରି ହବ, ଜଗନ୍ନାଥ ବୋଲି ମତେ ସମସ୍ତେ ଜାଣିବେ, ସମସ୍ତେ ପୂଜା କରିବେ, ଆନନ୍ଦ କର। ହରି ହର ନମଃ କୃଷ୍ଣ, ହରି ହର
କୃଷ୍ଣ।
କୃଷ୍ଣ ଯାଦବ ହରି ହର
ନମଃ।
ରେ ମାଇକି ବାଲା ଯନ୍ତ୍ର ଆଣି ଏଡ଼େ ବଡ଼ ଥୋଇଛି, ମୋଡ଼ି ଦଉଛି, ଚାଲିଛି ତାର। ଆମର ଗୋଟେ କଣ ଏଠି ଯନ୍ତ୍ର ଲଗେଇଦେଲେ, ମୋଡ଼ି ଦେଲେ ଚାଲନ୍ତା।
ଆସ୍ତେ ଆସ୍ତେ ହଉଛି, ହବ ଆଉ।
କହିଲା, ହରି ହର ନମ କୃଷ୍ଣ ଯାଦବାୟ ନମ, ହରି ହରାୟ
ଯାଦବାୟ ନମ।
ଜୟ ହରି ହରାୟ ନମ କୃଷ୍ଣ ଯାଦବାୟ ନମ,
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହେ ଯାଦବାୟ ମାଧବାୟ କେଶବାୟ ନମ,
ହେ ଯାଦବାୟ ମାଧବାୟ କେଶବାୟ ନମ।
ହେ ଯାଦବାୟ ମାଧବାୟ କେଶବାୟ ନମ,
ହେ ଯାଦବାୟ ମାଧବାୟ କେଶବାୟ ନମ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ,
ହେ ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ,
ହେ ଗିରିଧାରୀ ଗୋପୀନାଥ ମଦନ ମୋହନ।
ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ସୀତା, ହେ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ସୀତା।
ନିତ୍ୟାନନ୍ଦ ଅଦ୍ୱୈତ ସୀତା।
ହରି ଗୁରୁ ବୈଷ୍ଣବ ଭାଗବତ ଗୀତା।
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 ଏ ବୈଷ୍ଣବ ଠାକୁର ଆମର ବୈଷ୍ଣବ ଠାକୁର।
ଏ ବୈଷ୍ଣବ ଠାକୁର ଆମର ବୈଷ୍ଣବ ଠାକୁର।
ଏ ବୈଷ୍ଣବ ଠାକୁର ଆମର ବୈଷ୍ଣବ ଠାକୁର।
ବୈଷ୍ଣବ ଠାକୁର ଆମର ବୈଷ୍ଣବ ଠାକୁର।
ଜନ୍ମେ ଜନ୍ମେ হয় ଜନା ବୈଷ୍ଣବ କୁକୁର।
ଜନ୍ମେ ଜନ୍ମେ হয় ଯେନ ବୈଷ୍ଣବ କୁକୁର।
এই ବୈଷ୍ଣବ ଠାକୁର আমার ବୈଷ୍ଣବ ଠାକୁର।
ଏ ବୈଷ୍ଣବ ଠାକୁର ଆମର ବୈଷ୍ଣବ ଠାକୁର।
ଜନ୍ମେ ଜନ୍ମେ হয় ଜନା ବୈଷ୍ଣବ କୁକୁର।
ଏ ଜନ୍ମେ ଜନ୍ମେ হয় ଯେନ ବୈଷ୍ଣବ କୁକୁର।
ଏ ବୈଷ୍ଣବ ଠାକୁର আমার କରୁଣାର ସିନ୍ଧୁ।
ଏ ବୈଷ୍ଣବ ଠାକୁର ଆମର କରୁଣାର ସିନ୍ଧୁ।
ବୈଷ୍ଣବ ଠାକୁର আমার କରୁଣାର ସିନ୍ଧୁ।
ଏ ବୈଷ୍ଣବ ଠାକୁର ଆମର କରୁଣାର ସିନ୍ଧୁ।
ଇହକାଳ ପରକାଳ ଦୁଇ କାଳର ବନ୍ଧୁ।
ଇହକାଳ ପରକାଳ ଦୁକାଳର ବନ୍ଧୁ।
କଣ ଇହକାଳ ପରକାଳ ଦି କାଳର ବନ୍ଧୁ?
ଦୁକାଳର।
କିଏ ସେ ବନ୍ଧୁ?
କହିବିନି ସେ କଥାଟା, ବାବା ରାଗୁଛନ୍ତି ସବୁବେଳେ।
କାଇଁ ବାବା ରାଗିବେ? ବାବା ରାଗୁଛ?
ମା।
ଇହକାଳ ପରକାଳ ଦୁଇ କାଳର ବନ୍ଧୁ।
ହଉ।
ଦୁଇ କାଳର ବନ୍ଧୁ, ଦୁଇ ଯୁଗର।
ମାନେ ଧନ, ତୁ ବାବାଙ୍କୁ ଉତ୍ତର ଘୋରେଇ ପକଉଛୁ।
ଦୁଇ ଯୁଗର।
ମୁଁ କହିବିନି, ଉତ୍ତର ଘୋରେଇଲ, ମୁଁ ଆଉ ତ ଖୋଲିବି ନା, ଥାଉ। ଦି କାଳର ବନ୍ଧୁ କଣ ଶୁଣୁ, ଯେତେବେଳେ ମା ଗର୍ଭ ମଧ୍ୟରେ ସନ୍ତାନ ଥାଏ, ସେ ପଦାକୁ ବାହାରେ। ପଦାକୁ ଯେତେବେଳେ ଆସେ, ସମସ୍ତେ କହନ୍ତି ତାଙ୍କର ପୁଅ ହେଇଛି ନା। କେମିତି ଜାଣିଲୁ? ନା ସେ ବା କୁଆଁ କୁଆଁ ହେଇ କାନ୍ଦିଲାଇ। ଯିଏ ସନ୍ତାନ ଜନ୍ମ ହୁଏ କୁଆଁ କୁଆଁ କାନ୍ଦେ। କଣ କହେ ସେ? ଶୁଣୁରେ, ସିଏ କହେ ସେତିବେଳେ କାହା ଆମକୁ ଶୁଭେ କୁଆଁ କିନ୍ତୁ ସେତିବେଳେ ସେ କହେ କାହା।
କୁଆ। କାହା।
ମା ପେଟ ଭିତରେ ମୁଁ ଯାହାକୁ ଦେଖୁଥିଲି, ଯାହା ସାଙ୍ଗରେ ଖେଳା ଲୀଳା କରୁଥିଲି, ସିଏ କାଇଁ?
କାହିଁ?
ଆମକୁ ଶୁଭେ କି କୁଆଁ କୁଆଁ, କିନ୍ତୁ ସିଏ ଖୋଜେ କାହା କାହା କାହା।
କୁଆଁ।
ଇହକାଳ ପରକାଳର ଯେତେବେଳେ ଏଠୁ ପ୍ରାଣବାୟୁ ଛାଡି ଚାଲିଯିବ, ଗଲାବେଳେ ସାଙ୍ଗରେ କଣ କହିବୁ? ରାମ ନାମ ସତ୍ୟ।
ହେ ହରି
ନାମ ସତ୍ୟ।
ଭାଇ, ହରି ନାମଟା ଏତେ ଯାଇତେ ଜିନିଷ ନୁହଁ। ଯଦି ଚାହିଁଲେ ଜଣେ ଆଜି ମୁଁ ଚାହିଁବି ହରିନାମ କରିଦେବି, ହେଇପାରିବ ନାହିଁ। କାରଣ ଭାଗ୍ୟରେ ସେତିକି ନଥିଲେ, ଇଏ ମୁଣ୍ଡ ଉପରେ ଦହି ହାଣ୍ଡି ଥୁଆ ହେବା ଯୋଗ୍ୟତା ନଥିଲେ, ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଇଏ ମୁଣ୍ଡରେ ଦହି ହାଣ୍ଡି ଥୁଆ ହେଇପାରିବ ନାହିଁ। ସବୁ କରିଥିବେ, ଯେତେବେଳେ ସମୟ ଆସିବ, ସେ ପ୍ରଭୁଙ୍କର ଆଶୀର୍ବାଦ ପଡ଼ିବ, ସେତେବେଳେ ସେ ପ୍ରଭୁ ଆପେ ଆପେ ଆସି ତମ ଦୁଆରେ ପହଞ୍ଚିବ। ଗୋଟେ ଟଙ୍କାଟାଏ ନଥିବ, କିନ୍ତୁ ହରିନାମ ସମ୍ପୂର୍ଣ୍ଣ ହବ। କୋଉଠୁ ଆସିବ, କଣ କରିବ, ସେ କଥା କେହି କହିପାରିବେନି। ଏହା ସତ୍ୟ। ଆଗ ମୁଁ ବହୁତ ଥର ପରୀକ୍ଷା କରିଛି, ବହୁତ ଜାଗାରେ ଦେଖିଛି, ବହୁତ ପରୀକ୍ଷା କରିଛି। ତାକୁ କହିବାକୁ ସମୟ ନାହିଁ। ଇହକାଳ ପରକାଳର ବନ୍ଧୁ ଏଇ ଠାକୁର କହିଲେ ଗୁରୁଦେବଙ୍କୁ, ପ୍ରଭୁ ଗୁରୁଦେବ, ମୁଁ ଜଣେ ଗୁରୁ କରିବାକୁ ଚାହୁଁଛି। ନା ରେ, ଯୋଡ଼ିଏ ଗୁରୁ କଲୁ, ଆହୁରି ଗୁରୁ କରିବୁ? ନା ହଁ ଆଜ୍ଞା। ନା ଯା, ଗଙ୍ଗାରେ ବୁଡ଼ ମାରିବୁ, ଉଠିବୁ, ଯାହାକୁ ଦେଖିବୁ ତାକୁ ଗୁରୁ କରିବୁ। ନା ଯଦି ଗୋଟେ ଗୋରୁଟାକୁ ହବନି? ନା
ତାକୁ ବି କରିବୁ।
ନା କୁକୁରଟାକୁ ହବୁଲେ? ନା ତାକୁ ଗୁରୁ କରିବୁ। ଠାକୁର କହିଲେ, ବଡ ବିଚିତ୍ର କଥା, ବୁଡ଼ ମାରି ଉଠିବି, ଯଦି ଗୋଟେ କୁକୁରକୁ ହବନି, ତାକୁ କେମିତି ଗୁରୁ କରିବି? ହଉ, ଗୁରୁଦେବ ତ କହିଛନ୍ତି। ଠାକୁର ଯାଇ ଯେତେବେଳେ ବୁଡ଼ ମାରି ଉଠନ୍ତି, ତାଙ୍କ ପାଖରେ ଗୋଟେ 12 ବର୍ଷର ମଲା ପୁଅ ଲାଗିଲା। ଧନ, ଠାକୁର କହିଲେ, ଏ ତ ମରିଯାଇଛି, ଆକୁ କଣ ନେଇ ଗୁରୁ କରିବି? ଇଏ ଗୁରୁ ହେଇପାରିବନି। ତା ପେଲି ଦେଲେ। କହିଲେ, ଆଉ ଥରେ ବୁଡ଼ ମାରିବି, ଦେଖିବି। ଯେତେବେଳେ ଦ୍ୱିତୀୟ ଥର ବୁଡ଼ ମାରନ୍ତି ମା, ସେଇ 12 ବର୍ଷର ମଲା ପୁଅ ଠାକୁରଙ୍କ କୋଳରେ ପଶିଗଲା। ଠାକୁର କହିଲେ, ଏଇ ତାହେଲେ ମୋ ଗୁରୁ, ଏଇଆକୁ ନେବି। ଆଉ ଠାକୁରାଣୀ ଯେତେବେଳେ କୂଳରେ ତାକୁ ଶୁଆଇ ଦେଲେ, ସେ ମରିଛି।
କିନ୍ତୁ ଧନରେ ସେ ଉଠିକିରି ବସି ପଡ଼ିଲା। ଦେଖେ ଠାକୁରଙ୍କର ମହିମା କେମିତି। ସେ ପୁଅ ଉଠିକିରି ଯେତେବେଳେ ବସି ପଡ଼ିଲା, ଠାକୁର କହିଲେ, ବିଚିତ୍ର କଥା, ଯିଏ ମରିଥିଲା ସିଏ ଜୀବଦାନ ପାଇଲା କେମିତି, ବଞ୍ଚିଲା କେମିତି, ବସିଲା କେମିତି? ତାକୁ ସାଙ୍ଗରେ ଧରି ଠାକୁର ଗଲେ। ଠାକୁର ଦିନେ ଯାଇଛନ୍ତି ବୈରୀଭୂମି। ବୈରୀଭୂମି କଣ?
ଆମେ ତ ଜାଣିନୁ, ସେ କଣ ଗୋଟେ ନୂଆ।
ଏ ଭାଇ।